ବର୍ଷା କମିଯିବା ପରେ ଏବେ ବନ୍ୟାର ଆଶଙ୍କା ନାହିଁ। ହେଲେ ବନ୍ୟା ଛାଡ଼ିଯାଇଥିବା ପାଣି ପ୍ରଭାବିତ ଲୋକଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଲୋକ ପାଣି ଘେରରେ ଥିବାବେଳେ ଅନେକ ସ୍ଥାନରେ ବର୍ଷା ଯୋଗୁଁ ଚାଷ ଉଜୁଡ଼ି ଯାଇଛି। ଶହ ଶହ ଏକର ତଳି ପାଣିରେ ଭିତରେ ବୁଡ଼ି ରହିବା ସହ ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଏଭଳି ସ୍ଥିତିରେ ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରିବା ସତେ ଯେମିତି ପ୍ରଭାବିତ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ବର୍ଷା ଛାଡ଼ିଛି, ବନ୍ୟା ଆଶଙ୍କା ଟଳିଛି। ହେଲେ ଲଗାଣ ବର୍ଷା ଛାଡ଼ିଯାଇଥିବା ପାଣି ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେଉଁଠି ଏବେ ବି ଲୋକ ପାଣି ଘେରରେ ଅଛନ୍ତି ତ ଆଉ କେଉଁଠି ଉଜୁଡ଼ି ଯାଇଛି ଚାଷୀଙ୍କ ଫସଲ। ବାଙ୍କି ବ୍ଲକରେ 7ଟି ପଞ୍ଚାୟତର ପ୍ରାୟ 20,000 ଲୋକ ଏବେ ବି ପାଣି ଘେରରେ ଦିନ କାଟୁଛନ୍ତି।
ଶହ ଶହ ଏକର ଜମି ପୋଟଳ, ଭେଣ୍ଡି ଏବଂ ବାଇଗଣ ଏସବୁ ଆମର ଫସଲ ନଷ୍ଟ ହୋଇଯାଇଛି। ଶହ ଶହ ଏକର ଧାନ ଜମି ମଧ୍ୟ ନଷ୍ଟ ହୋଇଛି। ବର୍ତ୍ତମାନ ଆମର ଆଠଗଡ଼ ସହିତ ବିଚ୍ଛିନ୍ନ ହୋଇଯାଇଛି ଅଞ୍ଚଳ। ଏହି ରାସ୍ତା ଉପରେ ବର୍ତ୍ତମାନ 2 ଫୁଟରୁ 2.5 ଫୁଟ ପାଣି ପ୍ରବାହିତ ହେଉଛି।
ଏପଟେ ନିଆଳିରେ ବି ସମାନ ଅବସ୍ଥା। ଚାଷ ଜମିରେ ମାଡ଼ି ଯାଇଛି ବନ୍ୟା ପାଣି। ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଅସ୍ତରଙ୍ଗ ପାଇଁ ଚିନ୍ତା ବଢ଼ାଇଛି ଦେବୀ ନଦୀର ପାଣି। ଅଧପନ୍ତରିଆ ହୋଇପଡ଼ିଥିବା ବନ୍ଧ ଲୋକଙ୍କ ନିଦ ହଜାଇ ଦେଇଛି। ଏସବୁ ଭିତରେ ଆଣ୍ଠୁଏ ପାଣି ଭିତରେ ଯାତାୟାତ କରୁଛନ୍ତି ଲୋକେ।
ବନ୍ଧବାଡ଼ ଅବସ୍ଥା ଆପଣ ଦେଖୁଛନ୍ତି ତ କେମିତି ସବୁ ଖାଇଗଲାଣି, ତ ପରିସ୍ଥିତି ଭଲ କାମ ନାହିଁ। ଇଏ ତ ଏମିତି ସବୁ ନଦୀ ଦାଢ଼ ସବୁ ଖାଇ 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 ନଷ୍ଟ ହେଇଗଲାଣି। ଲୋକଙ୍କ ପରିସ୍ଥିତି ଏଇଭଳିଆ ଜଟିଳ ଭାବରେ ଅଛି। ଆଉ ନିଶ୍ଚିନ୍ତ ଭୟଭୀତ, ନିଶ୍ଚିନ୍ତ ଭୟଭୀତ, କାହିଁକିନା ଆଜି ରାତିରେ ଯେହେତୁ ଇଏ ପାଣି କ୍ରସ୍ କରିବ, ଲୋକ ଯାହା ବି ହେଲେ ଆତଙ୍କିତ ହେଇକି ରହିବେ।
ବଡ଼ କଥା ହେଉଛି, ବନ୍ୟା ସ୍ଥିତି ଯୋଗୁଁ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଓଡ଼ିଶା। ରାଜ୍ୟରେ 3 ଲକ୍ଷ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 5000 ଘର ଆଂଶିକ ଭାବରେ ଭାଙ୍ଗିଯାଇଛି। 50ଟି ରିଲିଫ କେନ୍ଦ୍ରରେ 12,000 ଲୋକଙ୍କୁ ଥଇଥାନ କରାଯାଇଛି। ବନ୍ୟା ସମୟରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ 6 ଜଣ ବୁଡ଼ି ଏବଂ 2 ଜଣ ସାପ କାମୁଡ଼ା ଏବଂ ଆଉ କିଛି ଲୋକ କାନ୍ଥ ପଡ଼ି ମୃତ୍ୟୁବରଣ କରିଛନ୍ତି।
ସମସ୍ତ ଜିଲ୍ଲାପାଳମାନଙ୍କୁ ଗୋଟେ ସ୍କ୍ୱାଡ୍ ଫର୍ମେସନ୍ କରିକି ପ୍ରତ୍ୟେକ ଗାଁରେ ସର୍ଭେ କରିକି ସବିଶେଷ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏବଂ କିନ୍ତୁ ଆମେ ଲକ୍ଷ୍ୟ କରୁଛୁ, ଯେଉଁ ଆଗରୁ ଯେତେବେଳେ ଏଭଳି ବିପର୍ଯ୍ୟୟ ହେଉଥିଲା, ସେତେବେଳେ ବହୁ ସଂଖ୍ୟାର ଘର ଭୁଶୁଡ଼ି ପଡ଼ୁଥିଲା ବା ପାର୍ସିଆଲି ଡ୍ୟାମେଜ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସେସବୁ ସଂଖ୍ୟା ବହୁତ କମିଯାଇଛି।
ଏପଟେ ଚାଷ ନଷ୍ଟ ହେବା ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ତଳି ନଷ୍ଟ ହୋଇଯାଇଥିବାରୁ ଚାଷୀଙ୍କୁ ରିହାତି ଦରରେ ବିହନ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କ୍ଷୟକ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ।
ଯେଉଁ ଲଗାଣ ବର୍ଷାରେ ତଳି ନଷ୍ଟ ଅଛି, ଆମର ପ୍ରତ୍ୟେକ ଭେରାଇଟିର ତଳିର ବିହନ ଆମ ପାଖରେ ମହଜୁଦ ଅଛି ଏବଂ ଆମେ ଚାଷୀମାନଙ୍କୁ ସବସିଡ଼ି ରେଟ୍ରେ ଯୋଗାଇ ଦେବୁ। ତେଣୁ ଚାଷୀ କୌଣସି ଭୟ ନକରି ପ୍ୟାକ୍ସ ଜରିଆରେ, ତାଙ୍କ ଡିଲର ଜରିଆରେ ଇଣ୍ଡେଣ୍ଟ କରନ୍ତୁ, ସିଡ଼୍ କର୍ପୋରେସନ୍ ବିହନ ନିଅନ୍ତୁ, ତଳି ପକାନ୍ତୁ ଏବଂ ଏ ବର୍ଷ ପାଣି ପାଗ ଭଲ ରହିବ, ଭଲ ଚାଷ କରନ୍ତୁ।
ବର୍ଷା ଓ ବନ୍ୟା ଆଶଙ୍କା ଟଳିଯିବା ପରେ ପ୍ରଭାବିତ ଲୋକଙ୍କ ସମସ୍ୟାର ସମାଧାନ କରିବା ଏବେ ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିଆଳିରୁ ପ୍ରତାପ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।